ଦାସଙ୍କଠାରୁ ଆମେ ଦୁଇ ପଏଣ୍ଟ ଆମେ ଦେଖିଲୁ ଯେ ଯୀଶୁଙ୍କର ଦ୍ୱିତୀୟ ବାଣୀ। ବର୍ତ୍ତମାନ ଆମେ ଦେଖିବା ତୃତୀୟ ବାଣୀ। ତୃତୀୟ ବାଣୀ ଯୋହନ 19 ଅଧ୍ୟାୟ 26 ପଦରେ ଲେଖା ହେଇଛି। ଯୋହନ 19ର 26ରେ, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟମାନଙ୍କୁ ପ୍ରେମ କରୁଥିଲେ ତାହାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ଆଉ ଏଇଠି ଆମେ ଦେଖୁଛୁ ଯେ ମାଙ୍କୁ ଯୋଉ ଶିଷ୍ୟକୁ ସେ ପ୍ରେମ କରୁଥିଲେ ତାହାଙ୍କ ହାତରେ ସମର୍ପଣ କଲେ। ଆଉ ସେଇଟା ସେଇ ଏଇଠି ଲେଖା ହେଇଛି, ଯେହେତୁ ଦୁଇ ମାନେ ସମର୍ପଣ ବା ତାକୁ ସମର୍ପଣ କଲେ। ଏଇଟା ଥିଲା କଣ ବାଣୀ। ଏବଂ ଆମେ ଚତୁର୍ଥ ବାଣୀଟି ଦେଖିବା ଯେ ମାଥିଉ 27 ଅଧ୍ୟାୟ 46 ପଦ, 27 ଅଧ୍ୟାୟ 46 ପଦରେ ଏଇଟା ହଉଛି ଚତୁର୍ଥ ବାଣୀ। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ଥାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଆଉ ତୁମେ ମୋତେ କାହିଁକି ପରିତ୍ୟାଗ କଲ? ମାନେ ପରମେଶ୍ୱରଙ୍କୁ ସେ କହୁଛନ୍ତି ଆଉ ଲୋକମାନଙ୍କୁ କହୁନାହାନ୍ତି। ତମେ ମତେ ମାରିଲ ବୋଲି ଲୋକମାନଙ୍କୁ କହୁନାହାନ୍ତି। କାହାକୁ କହୁଛନ୍ତି? ପରମେଶ୍ୱର କହୁଛନ୍ତି, ହେ ପରମେଶ୍ୱର, ତୁମେ ମତେ କାହିଁକି ମାନେ ଏଇ ଏଡ଼େ ବଡ଼ ମାନେ ଦଣ୍ଡରେ ମତେ ଚଢେଇଲ ବୋଲି ସେ କହୁଛନ୍ତି, କିନ୍ତୁ ସେ ନିନ୍ଦା କରିନାହାନ୍ତି। ଏଇଟା ଗୋଟେ ଦିନ ମୁଁ ଭାବୁଥିଲି ଯେ ଈଶ୍ୱର ତାଙ୍କର ପରିଚୟ କରିବା ପାଇଁ ମାନେ ମୋଶାଙ୍କ ସମୟରେ କଣ କହିଥିଲେ ଯେ ଜାଣିଥିଲେ ଯୀଶୁ ଦିନେ ଗୋଟେ ଦଳ ବାହାରିବ। କୋଉ ଦଳ ବାହାରିବ? ପରମେଶ୍ୱର ପ୍ରଭୁ ପ୍ରଥମେ କଣ ବୋଲି କହିଥିଲେ? ପରମେଶ୍ୱର ପ୍ରଥମେ କଣ କହିଲେ? ଯିହୋବା ବୋଲି କହିଥିଲେ। ଅବ୍ରାହମଙ୍କ ସମୟରେ କହିଥିଲେ ଯିହୋବା ଯିରି, ଯିହୋବା ରାଫା, ଯିହୋବା ନିସି, ଯିହୋବା। କିନ୍ତୁ ଯୀଶୁ ଜାଣିଥିଲେ ଯିହୋବା ଗୋଟେ ଦଳ ମୋର ଏଗେନଷ୍ଟରେ ବାହାରିବେ। ସେଥିପାଇଁ ଏଠି ଯିହୋବା ବୋଲି କହିଲେ, ହେ ଯିହୋବା ବୋଲି କହିନାହାନ୍ତି। ଏଇଟା କଣ କହିଲେ? ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ଏଠି ଦୁଇଟା ଜିନିଷ ଆମେ ଦେଖିପାରୁଛୁ ଯେ ଦୁଇ ପଏଣ୍ଟରେ କହିଲେ, ଗୋ ନାରୀ ଅର୍ଥ କଣ? କାହାକୁ କୁହାଯାଏ? ନିଜ ମାକୁ କେବେ ସେମିତି କହିବେ କି କିଏ? ନିଜ ମାକୁ ଗୋ ନାରୀ କିଏ ଗୋଟେ କହିବ? କିନ୍ତୁ ଯୀଶୁ ଦୁଇ ଥର ସେମିତି କହିଛନ୍ତି ତାକୁ। ସେ ଜାଣିଥିଲେ ଯେ ମୋର ମାନେ ପୋଜିସନ ନେବା ପାଇଁ ଚାହୁଁଅଛି। ଆଉ ଯୋହନ 2ର 4ରେ ଗୋଟେ ଠାରେ କହିଛନ୍ତି ଗୋ ନାରୀ ବୋଲି। କାହିଁକି କହିଲେ? ଯେତେବେଳେ ସେ ଦ୍ରାକ୍ଷାରସ ସରିଗଲା ସେତେବେଳକୁ କହିଲେ। ତଥାପି ସେ ଜାଣିଥିଲେ, ତଥାପି ଏମାନେ ମୋର ପ୍ରଶଂସା ନେବେ, ମୋର ଗୌରବ ନେବେ ବୋଲି ସେ ଜାଣିଥିଲେ। ତଥାପି ଏବେ ଏକ ଗୋଷ୍ଠୀ ସେମିତି ଆଗ କହୁଛନ୍ତି। ମରିୟମକୁ କହିଲେ ସେ ଯୀଶୁଙ୍କୁ କହିଦେବ ବୋଲିକି ସେମାନେ କଣ କରୁଛନ୍ତି? ମରିୟମଙ୍କ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଯୀଶୁ କହିଲେ, ସେଇଟା ନୁହେଁ, ମୋ ଠାରେ ବିଶ୍ୱାସ କର ଏବଂ ପିତାଙ୍କ ଠାରେ ତୁମେ ବିଶ୍ୱାସ କର। ଆଉ କିନ୍ତୁ ଲୋକମାନେ ଏଇଠି ବି କରୁଛନ୍ତି, ଯୋହନ 2ର 4ରେ ପଢିଦିଅ, ଏଇ ଗୋଟେ ଜାଗାରେ ମଧ୍ୟ କହୁଛନ୍ତି ଗୋ ନାରୀ। ଏଇଠି ମଧ୍ୟ କହିଲେ ଗୋ ନାରୀ ଏବଂ ଏଇଠି ମଧ୍ୟ କହିଲେ ଗୋ ନାରୀ। ଅର୍ଥ କଣ? ସେଠି ମା ବୋଲି ତ କହିଥାନ୍ତେ ପୁଣି, ମା ଦେଖ ତୁମର ପୁତ୍ର ବୋଲି କହିଥାନ୍ତେ ପୁଣି, କ୍ରୁଶରେ ଥାଇକି ମଧ୍ୟ କହୁଛନ୍ତି ଗୋ ନାରୀ, ଦେଖ ତୁମର ପୁତ୍ର। ସେଥିପାଇଁ ସେ 120 ଜଣ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ସେଠି ମଧ୍ୟ ତାଙ୍କର ମାତା ଥିଲେ ଏବଂ ପବିତ୍ର ଆତ୍ମା ପାଇଲା ପରେ ସୁସମାଚାର ସାକ୍ଷୀ ହେଇଥିଲେ। ସେ ବାକ୍ୟ ଆମେ ଆଗାମୀ ଦିନମାନଙ୍କରେ ଶିଖିବା। ସେଥିପାଇଁ ଆମର ଆଜିର ଶିକ୍ଷା ହେଉଛି ଯେ ଏଲି ଏଲି ଲାମା ସାବକ୍ଥାନି କଥା, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ମାନେ ଏଠି ଏଲି ବୋଲି ପରମେଶ୍ୱର ସମର୍ଥନ କରୁଅଛି। ଲୋକମାନେ ଭାବିଲେ କଣ ଏଲିୟକୁ ଡାକୁଛନ୍ତି, କିନ୍ତୁ ଏଲିୟକୁ ଡାକୁନାହାନ୍ତି ଯେ ଏଠି ଗୋଟେ ତାଙ୍କର ସେଇ ଅଞ୍ଚଳର ଭାଷାରେ ସେ କହୁଛନ୍ତି ଯେ ଏଲି ଏଲି ଲାମା ସାବକ୍ଥାନି। ବର୍ତ୍ତମାନ ଆମେ ଚତୁର୍ଥ ପଏଣ୍ଟ ପର୍ଯ୍ୟନ୍ତ ଆମେ ଗଲୁ ଏବଂ ମୁଁ ଆଉ ଈଶ୍ୱରଙ୍କ ଦାସ ପୁନର୍ବାର ଅନୁରୋଧ କରୁଅଛି, ସେ ଆମର ପଞ୍ଚମ 5 ନମ୍ବର ବାଣୀ।
तो हम लोग फिर से हम लोग देखेंगे पंचम नंबर जॉन लिखित सुसमाचार आपका 19 अध्याय 28 पद में मिला सबको।
ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି।
हालेलुया। यहाँ देखते हैं कि हम लोग भी एक साधारण इंसान की तरह एक सोच के देखिए, हम लोग कुछ भी काम करते हैं ना, जब हम लोग पूरा काम कर लेते हैं, एक साधारण सोचिए, ठीक है, शास्त्र में अगर देखेंगे तो बहुत दूर जाएंगे, लेकिन साधारण सोचिए कि हम लोग कुछ भी काम कंप्लीट करके ना, तो हम लोगों को एक संतुष्टि मिलता है कि चलो अब पानी पी लेते हैं या चाय पी लेते हैं, ऐसा कुछ सोचते हैं कि नहीं? बस यहाँ पे ना ईश्वर का वचन क्या कह रहा है कि इसीलिए पवित्र शास्त्र में जो कहा गया वो पूरा हुआ। अर्थात जो भविष्यवाणी हुआ है, जो पहले भविष्यवाणी किया गया है कि क्या होगा, परमेश्वर का मेमना आएगा, हमारे लिए बलिदान देगा। हालेलुया। यहाँ पे प्रभु यीशु मसीह उन्होंने सोचा, जान के उन्होंने क्या बोला कि ये सब पूरा होने के बाद बोला कि मैं प्यासा हूँ। प्यासा का मतलब क्या है कि यहाँ पे हम लोग दो तरह का सोच सकते हैं। सोच क्या सकते हैं कि एक जैसे प्रभु यीशु मसीह एक शरीर लेके आया था, है कि नहीं? जैसे हम इंसान, वो भी इंसान के जैसा रूप धारण किया था। अवतार एक बात में बोल सकते हैं, अवतार लेके उन्होंने क्या किया, पृथ्वी में आया। तो एक इंसान को सोचिए आप मार रहे थे, पीट रहे थे, उनके बाद क्या हुआ था, सूली पे लटका दिया। सूली पे लटकाने के बाद क्या हुआ, उनका शरीर से जो पानी या खून जो निकला, उनके बाद से सोचिए हमें भी अगर कोई सोचिए कि रास्ता में हम लोग जा रहे हैं, ठीक है, रास्ते में जैसे जा रहे हैं, हमें अचानक क्या होता है, एक साधारण इंसान को भी क्या लगता है, प्यास लगते हैं। तो वहां पे हम लोग देखते हैं कि प्रभु यीशु मसीह जब सूली पे लटकाए तो एक से हम लोग ऐसे सोच सकते हैं कि उनको ये प्यास लगा है, लेकिन हम लोग आत्मिकता से हम लोग अगर देखेंगे उन्हें कौन चीज का प्यास है, कि क्या बोला है ईश्वर का वचन में, क्या बोला है कि मैं पापियों के लिए नहीं लेकिन पाप नाश करने के लिए आया हूं। हालेलुया। उन्हें वो पृथ्वी में क्यों आए थे? पाप को खत्म करने के लिए। अर्थात बोला कि मैं तुम लोगों का जो पाप है मुझ पे दो, तुम्हारा जो बोझ है मुझ पे दो, मैं तुम्हें क्या करूंगा, आराम दूंगा। हालेलुया। तो यहाँ पर और हम लोग आज सोच सकते हैं, ईश्वर का वचन का मतलब है कि मैं प्यासा हूं का मतलब कि वो पाप से जो उनका मतलब एक पाप का जो घड़ा होता है ना, जो भर गया ना हम लोग इंसान का, वो बोला है कि हमें जो तुम्हारा जो पाप हमारे अंदर दो, मैं उन्हें क्या करूंगा, मिटा दूंगा। हालेलुया। यहाँ दो तरह का हम लोग सीख सकते हैं कि एक इंसान का शरीर का रूप में प्यास लग ही सकता है, लेकिन दूसरा तरफ ईश्वर का जो रूप में जो आए हैं वो उनका हिसाब से कि जो हमें हमारे जो पाप है वो पाप का प्यासी है, उनका वो पाप को मिटाना चाहता है, इसलिए क्या किया, उनके अंदर में वो सारे खत्म करना चाह रहे थे। हालेलुया। तो हम लोग पंचम देखा, उनके षष्ठम और सप्तम देखेंगे।
ଠିକ, ଆମେ ଦେଖିଲୁ ଯେ ଆଜ୍ଞା କହିଲେ ଯେ ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ। ଧର୍ମଶାସ୍ତ୍ର ବାକ୍ୟ କୋଉଟା? ଧର୍ମଶାସ୍ତ୍ର କୋଉଟା? ଆଗରୁ ଧର୍ମଶାସ୍ତ୍ର ଲେଖା ହେଇଥିଲା।
ଯୋଉଟା 5 ନମ୍ବର ପଏଣ୍ଟ ଆମର ଈଶ୍ୱରଙ୍କ ଦାସ କହିଲେ, ଯୋଉଟା କି ସେଟା ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କଣ କହିଲେ? ମତେ ତୃଷା ଲାଗୁଛି। ଧର୍ମଶାସ୍ତ୍ର କୋଉ ବାକ୍ୟରେ ଲେଖା ହେଇଛି? ଗୀତ ସଂହିତା 22ର 15 କାଢିଦିଅ। ଗୀତ ସଂହିତା 22ର 15ରେ ଗୀତ ରଚକ ଦାଉଦ ପଢିଦେ।
ମୋହର ବଳ ଖପରା ପରି ଶୁଷ୍କ ହୋଇଅଛି। ଆଉ ମୋହର ଜିହ୍ବା ତାଳୁରେ ଲାଗି ଯାଇଅଛି। ପୁଣି ତୁମେ ମୋହର ମୁଖ୍ୟ ଧୂଳିକୁ ଆଣିଅଛ।
ସେତିକି ତ। କଣ କହିଲେ? ମୋହର ବଳ ଖପରା ପରି ଶୁଷ୍କ ହୋଇଯାଇଛି। ମାନେ ଖପରା ମାନେ ଖପରା ଭାଙ୍ଗିଲା ଖପରା, ସେ ଶୁଷ୍କ ହୋଇଯାଇଛି। ମାନେ ସେ କହୁଛନ୍ତି ଆଉ ମୋର ଜିହ୍ବା ତାଳୁରେ ଲାଗୁଅଛି। ମାନେ ସେଟା ଏଇ ବାକ୍ୟକୁ, ଧର୍ମଶାସ୍ତ୍ର ଏଇ ବାକ୍ୟ ସଫଳ କରିବା ପାଇଁ ଯୀଶୁ କଣ କହିଲେ ଯେ ମତେ ତୃଷା ଲାଗୁଛି ବୋଲି କହିଲେ। 6 ନମ୍ବର ପଏଣ୍ଟ ଆମେ ଦେଖୁ ଯୋହନ 19 ଅଧ୍ୟାୟ 30 ପଦ। ଯୋହନ 19 ଅଧ୍ୟାୟ 30 ପଦ ହଉଛି ତାର 6 ନମ୍ବର ଆମର ବାଣୀ, ଯୋଉଟାକି ଷଷ୍ଠ ବାଣୀ। ପ୍ରତ୍ୟେକ ଆମେ କେବଳ ଏଇଟା ଶିଖୁଛୁ ତା ନୁହେଁ, ଆଜି ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରି ଯାଉଥିବା ସନ୍ତାନ ସନ୍ତତିମାନଙ୍କ ପାଖରେ ଆଜି ଏଇ ବାକ୍ୟ ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ ଆମେ ଦେଖୁ ଯୋହନ 19ର 30 ପଢିଦେବା। କିଏ ପାଇଲ?
जब यीशु ने वह सिरका लिया तो कहा, पूरा हुआ। और सिरका झुककर प्राण त्याग किया।
ଏଠି ଦେଖ, ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ମାନେ ଯୋଉଟା ଯୋଉ ତୃଷା ଲାଗୁଛି ବୋଲି ମାଗିଲେ, ପିଇଲେ, ପିଇଲା ପରେ ସେ କହୁଛନ୍ତି, ସେଟା ପାନ କଲା ପରେ କହୁଛନ୍ତି, ଆଉ ସେ ମସ୍ତକ ଅବତରଣ କରି ପ୍ରାଣ ତ୍ୟାଗ କଲେ ବୋଲି ଏଠାରେ ଲେଖା ହେଇଛି। କିନ୍ତୁ ଆଉ ଗୋଟେ ବାଣୀ ଅଛି, ତାପରେ ସେ ତ୍ୟାଗ କରୁଛନ୍ତି, ତାହା ହଉଛି ସପ୍ତମ ବାଣୀ, ଯୋଉଟା କି 7 ନମ୍ବରରେ ଲୂକ 23ର 46 ପଦ। ଲୂକ 23ର 46 ପଦ, 23 का 46, 46। ଏହା କହି ସେ ପ୍ରାଣ ତ୍ୟାଗ କଲେ। 6ରେ ମଧ୍ୟ ଲେଖା ହେଇଛି, ଆମେ 6 ପଏଣ୍ଟରେ ମଧ୍ୟ ଆମେ ଦେଖିଲୁ, ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ ବୋଲି ଲେଖା ହେଇଛି। କିନ୍ତୁ ଏଇଟା ତ୍ୟାଗ କରିବା ପୂର୍ବ ପରେ, ମାନେ କରିବା ପୂର୍ବରୁ, ମାନେ ଆମର 7 ନମ୍ବରଟା ଲୂକ 23ର 46 ହଉଛି ତାର ଶେଷ ବଚନ। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଏହା କହି ସେ ପ୍ରାଣ ତ୍ୟାଗ କଲେ।
ଆତ୍ମା ସମର୍ପଣ
6।